ବେବି, କ'ଣ କରୁଛୁ? ସେ କାନ୍ଦୁଥିଲା, ବାହାରକୁ ଯିବ ବୋଲି କହୁଛି ନା, ତା ବାପା ତାକୁ ନେଉନାହାନ୍ତି, ସେ କାନ୍ଦୁଛି। ଖରା କେଡ଼େ ଜୋର ହେଉଛି, କହୁଛି ଯେ ଖାଲି ବାହାରେ ଯାଇ ଖେଳିବ ବୋଲି। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ 12ଟା ହେଇଗଲାଣି, ତ ଗୁଡ୍ ଆଫ୍ଟରନୁନ୍। ତ ମୁଁ ମୋ ଭିଡ଼ିଓକୁ ପୁଣି ଚେଷ୍ଟା ଆରମ୍ଭ କରିଦେଲି। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଚାଲି ଆସିଲି ଆପଣମାନଙ୍କ ପାଖକୁ। ତ ରୋଷେଇ ଘରୁ ଷ୍ଟାର୍ଟ କରୁଛି, କାହିଁକିନା 12ଟା ବାଜିଗଲାଣି, ମାନେ ଖାଇବା ଖରାବେଳ ଖାଇବା ତିଆରି ହେବ। ତ କଥା ହେଇ ହେଇ କାମ କରିବା ମାନେ ଗାଳି ପଡ଼ିଯିବ ଟାଇମ୍ରେ ରୋଷେଇ ନ ସରିଲେ 2ଟା ଭିତରେ। ତ ଚାଲ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ମିଶିବା, କଥାବାର୍ତ୍ତା ହେବା, ସବୁ ଚାଲିବ, କଣ୍ଟିନ୍ୟୁ ହେବ। ଆଉ ତ ଭାତ ବସେଇ ଦେଇଛି ଆଉ ଡାଲି ହେଇଗଲାଣି ମୋର। ଆଉ ତରକାରୀ କରିବି ଆଜି, ଗୋଟେ ନୂଆ ତରକାରୀ କରିବି, ଛେନା ତରକାରୀ କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ମୋ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ବଡ଼ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ଚାଲ ରୋଷେଇ ଷ୍ଟାର୍ଟ କରିବା। ତ ଏଇଟା କ୍ଷୀରରୁ ଛେନା ଛିଣ୍ଡେଇ ଦେଇଛି, ତ ଏଇଟାକୁ 10-15 ମିନିଟ୍ ପୁରା ଭଲସେ ଚକଟି ନେବି। ଏମିତି ଏମିତି ଏଇ ପ୍ରୋସେସ୍ରେ ଚକଟା ହେବ। ଭଲସେ ଚିକଣ କରିକି ଛେନାଟାକୁ ଚକଟି ଦେବା।
ପାଣିଟାକୁ ଭଲସେ ନିଗାଡ଼ି ଦେଇଛି, ଚିପୁଡ଼ି ଦେଇଥିଲି।
ଏଠି ଛେନାଟାକୁ ପୁରା ଚିକଣ କରି ଚକଟି ନେଲି। ଏବେ ତାକୁ ଛୋଟ ଛୋଟ ଗୁଳା କରିନେବି। ଯେଉଁ ଯେଉଁ ସାଇଜ୍ର ଗୁଳା ଦରକାର, ସେଇ ସାଇଜ୍ର ଗୁଳା କରିନେବେ। ତ ଏଠି ଗୁଳା ହେଇଗଲା। ଏ ଗୁଳା ଗୁଡ଼ାକୁ ତାକୁ ତେଲରେ ଫାଷ୍ଟ ଛାଣି ନେବି। ତାକୁ ତେଲ କଡ଼ାରେ ଦେଇକି ଟିକେ ଟିକେ ହଲେଇ ଚଲେଇ ଦେବେ, ନହେଲେ ଲାଗିକି ଫାଟିଯିବ। ଆଉ ଫାଟୁ ବି ନାହିଁ, ଭଲସେ ଚିକଣ ହେଇକି ଚକଟା ହେଇଛି। ତାକୁ ଭଲସେ କ୍ରାକ୍ ନ ଆସିଲା ଭଳିଆ ତାକୁ ରାଉଣ୍ଡ କରିବେ, ଫାଟିବ ନାହିଁ। ତ ପୁଣି ଆଉ ଥରେ ସେକେଣ୍ଡ ଥରଟା ବି ଛାଣି ନେଉଛି। ତ ଛେନା ବଲ୍ ଛାଣି ସାରିଲା ପରେ ଏବେ ଆଳୁଟାକୁ ଛାଣି ନେବି। ଆଳୁ ଛଣା ମାନେ ଆଳୁଟାକୁ ଛାଣିଦେଲି, ଆଳୁ ଛଣା ବି ହେଇଗଲା। ବେଶୀ ମାନେ ଛାଣିବେନି, ବ୍ରାଉନ୍ କରିବେନି, ଜଷ୍ଟ ହାଲକା ଇଏ କରି ଛାଣିଦେବେ। ତାପରେ ଏଇଟା ମସଲା ମୁଁ ରେଡ଼ି କରୁଛି। ମସଲା ନେଇଛି ଅଦା, ରସୁଣ, ପିଆଜ, ଡାଲଚିନି ଖଣ୍ଡେ, ଇଲାଇଚି, ଟିକେ ଜିରା ଆଉ ଟିକେ ଧନିଆ ନେଇଛି। ବାସ୍, ତାକୁ ମିଶେଇକି ବାଟିଦେବି। ତାପରେ ତରକାରୀକୁ ବନେଇବା ଏବେ। ତ ଜିରା ଫୁଟେଇଦେଲି। ଜିରା ଫୁଟି ସାରିଲା ପରେ ସେଥିରେ ପିଆଜ ଦେଇଦେଲି ଆଉ ସେଥିରେ ଛୋଟ ଡାଲଚିନି ଖଣ୍ଡେ ଦେଇଛି ଆଉ ଇଲାଇଚି ତ ମସଲାରେ ବାଟିଦେଲି, ଆଉ ଫୁଟେଇ ନାହିଁ। ତାପରେ ମୁଁ ପିଆଜ ହେଇଗଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ ଟିକେ ହାଲକା ଭାଜି ନେବି। ତାପରେ ସେଥିରେ ମସଲା ଯେଉଁ ବାଟିକି ରଖିଥିଲି, ସେ ମସଲାକୁ ଦେଇଦେବି। ମସଲାଟାକୁ ଟିକେ କଷି ନେବି ଭଲସେ। ମସଲାଟା କଷି ସାରିଲା ପରେ ଜଷ୍ଟ ଟିକେ ହାଲକା ସେ ଯେଉଁ ଜାର ଢକ୍କଣଟା, ତା ଦେହରେ ଟିକେ ପାଣି ଧୋଇକିନା ସେଥିରେ ଦେଇଦେବି, କାହିଁକିନା ମସଲାଟା ସେ ପାଣି ଦେଇଦେଲେ ଟିକେ ସିଝିଯିବ, ତାର ଅଦା ରସୁଣ ସ୍ମେଲ୍ ବି ପଳେଇବ। ତାପରେ ଟମାଟର ଗୋଟେ ବଡ଼ ସାଇଜ୍ର ନେଇଥିଲି, ସେଟାକୁ ବି ଦେଇଦେଲି। ତାପରେ ସେଥିରେ ଟିକେ ହାଲକା ଲୁଣ ଦେବି, କାରଣ ଟମାଟରଟା ସିଝିଯିବ। ତାପରେ ଏଠି ମସଲାଟା ପୁରା କଷି ହେଇଗଲାଣି। ତାପରେ ଏଥିରେ ଆଳୁକୁ ଦେଇକିନା ଟିକେ କଷି ଦେବି, କାରଣ ଛାଣିଲା ବେଳେ ଟିକେ ଆଳୁ ଟିକେ 50% ସିଝି ଯାଇଥିଲା, ଆଉ ବାକି ତକ ମସଲାଟା କଷିଲା ବେଳେ ବି ସିଝିଯିବ। ଏଠି ମସଲା ଆଳୁ କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେଲି। ପାଣି ଯେଉଁ ଯେତିକି ଝୋଳ ଦରକାର ସେଇ ହିସାବରେ ନେବେ। ତ ମୁଁ ବେଶୀ ପାଣି ନେଇନି, ଅଳ୍ପ ପାଣି ନେଇଛି। ତ ପାଣି ଫୁଟି ଆସିଲେ ସେ ଛେନା ବଲ୍ ଗୁଡ଼ାକୁ ମୁଁ ପକାଇଦେବି, ଯେଉଁଟା ଛାଣିକି ରଖିଛି ତାକୁ ପକାଇଦେବି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଲାଷ୍ଟକୁ ଧନିଆ ପତ୍ର ଦେଇ ଦେଇକିନା ଗ୍ୟାସଟାକୁ ବନ୍ଦ କରିଦେବି। ଏଠି ମୋର ଚଣା ତରକାରୀ ପୁରା ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ସରିଗଲା, ଆଉ ଯାଉଛି ଏମାନଙ୍କୁ ଖାଇବାକୁ ସବୁ ଦେଇଦେବି, ମୁଁ ପଛରେ ଆପଣମାନଙ୍କ ସହ ମିଶୁଛି। ତ ଏଠି ଖରାବେଳ ଖାଇବାରେ ବନେଇଛି ଛେନା ତରକାରୀ, ଡାଲି, ଶାଗ ଭଜା, କଖାରୁ ଫୁଲ ଭଜା, ବାସ୍ ଭାତ, ଏତିକି ହିଁ ବନେଇଛି। ଆଉ ତ ଖାଉଛି ଭାତ ବାପାଙ୍କ ସାଙ୍ଗରେ ଛାଡ଼ି ଦଉଛି ଭାତ। ଏଥର ମାତା ହେଇକି ବଇଛି ରିଲୁ। ହାଇ ହାଇ, ତରକାରୀ ଖାଉଛି ବସିକି ଝୋଳ। ଏଇଟା ରାଗ ଖାଇଦଉଛି, ଜାଣିଛ ନା?
ଖାଇବୁନି?
ଏଇଟା ମ୍ୟାଡ଼ାମଙ୍କ ପାଇଁ ପଳେଇ ଆସିଛି ଖାଇବା ପାଇଁ। ଏଇଠି ବସିଛନ୍ତି। ଆପାକୁ ଘୁଞ୍ଚା ଘୁଞ୍ଚିଆ, ମୁହଁ କେମିତି ଦେଖାଉଛି ଚଣ୍ଡି। ତ ତାକୁ ଏଇନା ଖୋଇଦେବି। ତ ଦେଖ ନା, ଖାଇବିନି ନା ଖାଇବିନି। ତା ବାପା ଖାଇକି ଏଇଠି ସାଇଡ଼୍ରେ ପଳେଇଛନ୍ତି, ସବୁ ପଡ଼ିଛି ପ୍ଲେଟ୍। ରିଲୁ ବି ଶୋଇ ସାରିଲାଣି। ଭଲ ଲାଗିବ ଡାଲିଟା, ଏଇଟା ଦେଶୀ ଡାଲିଟା ନା, ଭଲ ଲାଗିବ। ବିଲକୁଲ ଖାଉନି ତ ମୁହଁ ଶୁଖେଇ ଗୋଟେ କେମିତି ଦେଖାଗଲାଣି। ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ମୋ ଧନଟା ପରା ଘୁଞ୍ଚା। ଆ।
ଟିକେ ଖା, ଟିକେ ଖା, ହଁ, ମଜା।
ଜିଆ। ବୁଝା। ଶାଗ ଖାଇବନି, କିଛି ଖାଇବନି ଗୋଟେ ଛୁଆ। ନେ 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 ନେ। ଶାଗ ଏତି ଖା, ଶାଗ ଟିକେ ଖା, ଭଲ ଲାଗିବ। ଭଲ ଲାଗୁଛି ଶାଗ? ଭଲ ଲାଗୁନି ଚଣ୍ଡୀ, ଶାଗ ଭଲ ଲାଗୁନି। ନେ।
ତାପରେ ଏଠି ମୁଲୁକୁ ଖୋଇ ଦେଉଛି। ତ ମୁଲୁକୁ ଖୋଇସାରେ ମୁଁ ପଛରେ ଆପଣମାନଙ୍କ ସହ ମିଶୁଛି। ଚଣ୍ଡୀ ବସିଛି, ବିଲକୁଲ ବି ଖାଉନି। ଟିକେ ଖାଇଛି କି ନାହିଁ କହୁଛି ଆଉ ବିଲକୁଲ ବି ଖାଇବିନି। ତ ମୁଁ ତାକୁ ଖୋଇସାରେ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ତାକୁ ଖୋଇଦିଏ ଆଗେ। ଫୋନ୍ଟା ନେଇକି ଆସିଛି, ମୁଁ ପଛେ ପଛେ ଧାଇଁ ଧାଇଁ ଆସିଛି। ହଁ, ବେବିଓ ଦେଖିବା, ର ର ର, ଚାଲ ବାପାଙ୍କୁ ଖାଇବାକୁ ଦେଇଦେବା, ତାର ବେବିଓ ଦେଖିବା ହେଲା। ଉତି ଉତି ଖାଇବୁ? ଉତି ଉତି ଦଉଛି ଉତି। ଆମର ହେଇସାରିଲାଣି। ଏଇଟା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବିର ତରକାରୀ ବନେଇଛି। ରୁଟି ହେଇଯାଇଛି ମୋର। ତମେ ଝିଅର ବେବିଟା ଧରିକି ବସିଛ, ତମ ଝିଅର ହସୁଛି କେମିତି ଦେଖୁନ। ସିଏ ଖାଲି ପିଆଜ ଖାଇବାରେ ବ୍ୟସ୍ତ। ୟମି କହୁଛି, ୟମି। ଖାଉଛୁ? ଖାଇଦେ, ଫଟାଫଟ ଖାଇଦେ। ଆମେ ମା ଝିଅ ପଛରେ ଖାଇବୁ, ତମ ବାପା ଝିଅ ଆଗେ ଖାଇଦେଇକି ଯାଅ ହେଲା। ତ ଏଠି ମୋଲୁ ଆଉ ତା ବାପା ଖିଆପିଆ ଚାଲୁଛନ୍ତି, ରିଲୁ ବି ଏଠି। ଖିଆପିଆ ସରିଗଲା, ସବୁ କାମ ଖତମ। ତ ବାସନ ଫାସନ ସବୁ ଧୋଇ ଧାଇ ଦେଲି। ତ ଏବେ ଯାଉଛୁ ଶୋଇବା ଟାଇମ୍ ହେଇଗଲାଣି, ଏବେ ଯାଉଛୁ ଶୋଇବୁ। ତ ଚାଲ ଦେଖିବା ସେ ଦୁଇ ଜଣ ସେପଟେ କ'ଣ କରୁଛନ୍ତି। ରାତିରେ ବଲ୍ ଖେଳୁଛନ୍ତି। ଆଉ ଗୋଟେ ଘୋଡ଼େଇ ପଡ଼େଇ ହେଇକି ଶୋଇଛି କି ଚେଇଁଛି ମୁଁ ଜାଣିନି, କିନ୍ତୁ ଘୋଡ଼େଇ କଭର ହେଇକି ଶୋଇଛି, ତା ବାପା ଗାଳି ଦେବେ ବୋଲି ଚେଇଁଛି। ଇଏ ତାର ବସିକି ବଲ୍ ଧରି ରାତିରେ ବସିଛି, ଶୋଇବାର ନାହିଁ। ତା ବାପା ଆଣୁଛି। ବୋଟଲ କୋଉଠି ରଖିଲୁ? ଆଣୁଛି। ମ୍ୟାଡ଼ାମ୍, ବଲ୍ଟା ଫିଙ୍ଗ ତଳେ, ଶୋଇବା ଏବେ। ରାତି ତ ବହୁତ ହେଇଗଲାଣି। ତ ଏ ମ୍ୟାଡ଼ାମ୍ ଦୁଇଟା ଏଇଠି ଅଛନ୍ତି। ଆଉ ସେ ତା ନାଟକ କରିକି ଶୋଇଛି, ବିଲକୁଲ ଶୋଇନି। ଏବେ ହାଇ କରୁଥିଲା, ବିଲକୁଲ ସେ ଶୋଇନି, କଭର ହେଇକି କିନ୍ତୁ ପଡ଼ିଛି ବଡ଼। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି ବଲ୍ ଧରିକି, ଶୋଇବାର ନାହିଁ। କ'ଣ ହେଲା? ଫିଙ୍ଗିଦେବା ଗଲା ତାଇ ନାଇଁ, ତାକୁ ନିଦ ଲାଗିଲାଣି ବୋଧେ। ଆଉ ମୋ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ତା କାନଟା ସଲସଲ ହେଉଥିଲା, ମୋତେ ସଲସଲ କରିବା ପାଇଁ କହୁଥିଲା। ଉତ୍ପାତ ହେଲାଣି, ମୁଁ ଏବେ ରଖିଦେଉଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ଦେଖ ସେ କେମିତି ନାଟକ କରୁଛି, ଦେଖ ଦେଖ ଦେଖ, ସେ କେମିତି ହେଉଛି ଖାଲି ଦେଖ ତାକୁ। ଦେଖ, ସେ ଦିଦିକୁ ବିଲକୁଲ ଶୋଇବାକୁ ଦେଉନି, ଦେଖ ସେ କେମିତି ହେଉଛି। ହଉ, ମୁଁ ଏବେ ରଖିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଦେଖ, ତାକୁ ଟିକେ ଦେଖିଦିଅ କେମିତି ହେଉଛି ସେ।